ଘରକୁ ଆସିଲେ ଆମର ରାଧାରାଣୀ। ଯେହେତୁ ମାଆର ଇଚ୍ଛା ଥିଲା ଆଉ ଆମେମାନେ ମାର୍କେଟିଂ ପାଇଁକି ଯାଇଥିଲୁ, ତ ସେଥିପାଇଁକି ମା ମନପସନ୍ଦର ନେଇକି ଆସିଲୁ। ଆଉ ମାଆର ଖୁସି କହିଲେ ନ ସରେ। ଆଉ ସକାଳେ ଜଳଖିଆ ହେଇଥିଲା ଚକୁଳି ପିଠା, ଆଳୁ ତରକାରୀ। ଆଉ ଶୀତ ଦିନେ ଚକୁଳି ପିଠା ଆଉ ମା ଗରମ ଗରମ ସର୍ଭ କରିଦେବ ଆଣିକି ପାଖରେ, ତାଠୁ ମଜା ଆଉ କିଛି ନଥାଏ। ଯାହା ସବୁ ପୂର୍ବଦିନ ସପିଂ କରିବାକୁ ଯାଇଥିଲୁ, ସେଇଟାକୁ ଆଣିକି ମୁଁ ପିନ୍ଧିକି ଏଠି ଗୋଟେ ଟ୍ରାଏଲ୍ କରୁଛି। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଏ ରିଲେଟେଡ଼୍ ବହୁତ ସାରା ଭିଡ଼ିଓ ବି ଆସିବାକୁ ଯାଉଛି, ଆପଣମାନେ ତ ଅଲମୋଷ୍ଟ ଗେସ୍ କରିପାରୁଥିବେ। ତ ସେଥିପାଇଁକି ମୋ ସହ କନେକ୍ଟ ହେଇ ରହିଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଛାତ ଉପରେ ଯାଇଥିଲି କିଛି ଟାଇମ୍ ପାଇଁକି ଟିକେ ବୁଲାବୁଲି କରିବା ପାଇଁକି ଆମ ଚଞ୍ଚଳ ସହ। ତାପରେ ଘରକୁ ଆସିଥିଲେ ଗେଷ୍ଟ। ଏ ଯେଉଁ କୁନି ପିଲାଟା ଦେଖୁଛନ୍ତି, ସେ ହେଉଛି ମୋର ସବୁଠୁ କୁନି ଭାଇ। ତାପରେ ମୋର କିଛି କପଡ଼ା ସିଲେଇ କରିବାର ଥିଲା, ତାକୁ ସବୁ ଆଣିକିରି ମୁଁ ଏଠି ଗୋଟେ ଟ୍ରାଏଲ୍ କରୁଛି। ଘରକୁ ଆସିଲେ ଆମର ରାଧାରାଣୀ। ଯେହେତୁ ମାଆର ଇଚ୍ଛା ଥିଲା ଆଉ ଆମେମାନେ ମାର୍କେଟିଂ ପାଇଁକି ଯାଇଥିଲୁ, ତ ସେଥିପାଇଁକି ମା ମନପସନ୍ଦର ନେଇକି ଆସିଲୁ। ଆଉ ମାଆର ଖୁସି କହିଲେ ନ ସରେ। ଆଉ ସକାଳେ ଜଳଖିଆ ହେଇଥିଲା ଚକୁଳି ପିଠା, ଆଳୁ ତରକାରୀ। ଆଉ ଶୀତ ଦିନେ ଚକୁଳି ପିଠା ଆଉ ମା ଗରମ ଗରମ ସର୍ଭ କରିଦେବ ଆଣିକି ପାଖରେ, ତାଠୁ ମଜା ଆଉ କିଛି ନଥାଏ। ଯାହା ସବୁ ପୂର୍ବଦିନ ସପିଂ କରିବାକୁ ଯାଇଥିଲୁ, ସେଇଟାକୁ ଆଣିକି ମୁଁ ପିନ୍ଧିକି ଏଠି ଗୋଟେ ଟ୍ରାଏଲ୍ କରୁଛି। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଏ ରିଲେଟେଡ଼୍ ବହୁତ ସାରା ଭିଡ଼ିଓ ବି ଆସିବାକୁ ଯାଉଛି, ଆପଣମାନେ ତ ଅଲମୋଷ୍ଟ ଗେସ୍ କରିପାରୁଥିବେ। ତ ସେଥିପାଇଁକି ମୋ ସହ କନେକ୍ଟ ହେଇ ରହିଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଛାତ ଉପରେ ଯାଇଥିଲି କିଛି ଟାଇମ୍ ପାଇଁକି ଟିକେ ବୁଲାବୁଲି କରିବା ପାଇଁକି ଆମ ଚଞ୍ଚଳ ସହ। ତାପରେ ଘରକୁ ଆସିଥିଲେ ଗେଷ୍ଟ। ଏ ଯେଉଁ କୁନି ପିଲାଟା ଦେଖୁଛନ୍ତି, ସେ ହେଉଛି ମୋର ସବୁଠୁ କୁନି ଭାଇ। ତାପରେ ମୋର କିଛି କପଡ଼ା ସିଲେଇ କରିବାର ଥିଲା, ତାକୁ ସବୁ ଆଣିକିରି ମୁଁ ଏଠି ଗୋଟେ ଟ୍ରାଏଲ୍ କରୁଛି।